ଆଉ ପିଲାମାନେ କଣ ବସଛ? ଆଉ ଟିକେ ଜାଗା ଦଉନ, ମୁଁ ଟିକେ ବସେ। ଆଉ ସରସ୍ୱତୀ ପୂଜାରେ ସବୁ ଆସିଥିଲ ଗାଁକୁ ନାଇଁ? ଆଉ ସବୁ ସୁରାଟ, ଗୁଜୁରାଟ, ବମ୍ବେ, ଦିଲ୍ଲୀରୁ ଆସିଥିଲ। ଆଉ ସବୁ ଯିବନି?
ହଁ, ଭାବୁଛି ଜାଗର ଅଛି, ଜାଗର ସାରିକିନା ମଜାମସ୍ତି କରିକି ଯିବା ଆଉ।
ସରସ୍ୱତୀ ପୂଜା ଆସିଥିଲ, ଜାଗର ସାରିକି ଯିବ।
କଣ ଜାଗର ଆ ପୁରା ହୋଲି ଯାଉଛି, ହୋଲି ଟିକେ ଭାଗ ଭାଗ ଟିକେ ମସ୍ତି ମସ୍ତି ମଜା କରି ବୁଲିକି ଯିବା ନା ଆଉ। ଏବେ ବେଳା ପଳେଇବା। ଏବେ ଜଷ୍ଟ ବର୍ଷା ହେଇଗଲା, ଏବେ ଆସିବ ଆମର ଜାଗର, ଜାଗର ହୋଲି ଲଗେଇ ଭାଗ ପିଇକି ଯିବା, ରେଡି ପୁରା।
ଆଚ୍ଛା, ତାହେଲେ ଜାଗର ପରେ ଯିବ?
ହୋଲି।
ହୋଲି ପରେ ଯିବ ନାଇଁ କି?
ସୁରଟ ଗାଡ଼ି ସୁରଟ।
ଆଉ ବୋଧେ ମନେ ନାହିଁ ବୋଧେ, ରଜ ଆଗକୁ ଆସୁଛି, ଗାଁରେ କେତେ ମଜାମସ୍ତି ବୋଧେ ଜାଣିପାରୁନା। ରଜ ଅଛି, ଦେଖାଯାଉ ଟିକେ ରଜକୁ 3 ଦିନ ଟିକେ ମଜା କରି ଦେଖିବା।
ଆଉ ଯଦି ଜାଗର ଜାଗା ରହିଯିବ, ହୋଲି ଜାଗା ରହିଯିବ, ତାର ତ 15 ଦିନ ପରେ ରଜ ପାଳନ।
ରଜ ଆମ ଗାଁରେ
ହେଲା, ଆଉ ଗାଁରେ ତ ପୁରା ଧୁମଧାମରେ ପାଳନ ହୁଏ, ଟିକେ ରହିଯିବ ଆଉ।
ରହିଯିବ ଆଉ।
ରଜ ନାହିଁ ମ, ଇଏ ଦଶହରା ପୁଣି ଅଛି, ରଜ ପରେ ଦଶହରା ଅଛି।
ପରେ ଦଶହରା।
ଦଶହରା ଟିକେ ସାରିକି ଦଶହରା କାହିଁକି?
ଦଶହରା।
ଦଶହରା ପରେ ପୁଣି ଗଜଲକ୍ଷ୍ମୀ ପଳେଇ ଆସିବ, ଗଜଲକ୍ଷ୍ମୀ ଟିକେ ବୁଲାବୁଲି କରି ଯିବା ଆଉ।
ବର୍ଷାର ଫେଷ୍ଟିଭାଲ ଅଛି, ଆଉ କାହିଁ ଯିବା, ଗାଁରେ ରହିଯିବା ଆଉ।
ତମେ ଗୋଟେ ସେଇଆ କର। ତମର ଯଦି ଏତେ ପର୍ବପର୍ବାଣୀ ଦରକାର, ଓଡ଼ିଶାରେ ତ 12 ମାସରେ 13 ପର୍ବ ନାଇଁ କି?
ପୁଣି 2 ମାସ ପରେ ପଳେଇ ଆସିବ
ଆଉ ତମେ ଆଉ ଯିବ କାହିଁକି? ଗୋଟେ ବର୍ଷଟା ରହିଯାଅ।
ଏଠି ଗାଁରେ ବୁଲିବା ଆଉ।
ପୁଣି ତ ସରସ୍ୱତୀ ପୂଜା ଭସାଣି ଯାଇଛି ଏବେ, ପୁଣି ଆର ସରସ୍ୱତୀ ପୂଜା ଏକା ରହିଯାଅ ଆଉ କଣ।
ଗାଡି ଧରି ବୁଲିବା, ଝିଅ ପିଲାଙ୍କୁ ଲାଇନ ମାରିବା, ଏଠି ଗାଡି ଧରି ଗାଡି ନେଇବା, ଭାଇ ଟିକେ ଗାଡି ଦେଖେଇଦବା ଟିକେ, ଏଇ ଗାଡି ଧରି ବୁଲିବା।
ଏଟା କଣ ଗଭର୍ଣ୍ଣମେଣ୍ଟ ଗାଡି?
ଭାଇ, ଯିଏ ତେଲ ପକେଇଲା, ଯିଏ ତେଲ ପକେଇଲା, ସେ ବୁଲିଲା ଆଉ।
ଆଚ୍ଛା, ଆଉ ଚାବି ଲାଗିକି ଥୁଆ ହେଇଥିବ, ଯିଏ ଯେତେବେଳେ ଆସିବ।
ଆସିଯିବ ଆଉ କଣ।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଗାଡି ମାନେ।
ଭାଇ ଦେଖୁଛ, ଏମିତିଆ ବେକାରିଆ ଲୋକ ଅଛନ୍ତି ଆପଣଙ୍କ ଏ ଅଞ୍ଚଳରେ ଅଛନ୍ତି ତ? ଦେଖନ୍ତୁ, ମାନେ ସରସ୍ୱତୀ ପୂଜା ପାଇଁ ଆସିଥିଲେ, ଭସାଣି ସରିଲେ ତଥାପି ପିଲାଙ୍କର ଗାଁ ନିଶା ଛାଡୁନି।
ଆଉ ଯିବ।
ପୁଣି କୋଉ ପର୍ବପର୍ବାଣୀ ଆସିବ, ତାକୁ ପାଳିବେ, ପୁଣି ଯିବେ, ମାନେ ବର୍ଷକ ଯାକ ପୁଣି ରହିବେ। ତାପରେ ବର୍ଷ ଯାକ କରିବେ କଣ? ଆପଣ ଟିକେ କହିବେ କମେଣ୍ଟ କରିକି।
ଆମେ ଆଉ।
ଏମିତିଆ ବେକାରିଆ ପିଲା ଆପଣଙ୍କ ଅଞ୍ଚଳରେ ଅଛନ୍ତି ତ? ଧନ୍ୟବାଦ।